ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍ଟି। ଆଉ ଦେଖନ୍ତୁ, ଆଜି ବର୍ଷା ପାଗ ଆଉ ଗାଡ଼ି ବାହାରିଛୁ ଆମେ। ଆଜି କୁଆଡ଼େ ଯାଉଛୁ, ଆମର ଏଇ ଭ୍ଲଗ୍ ଭିଡ଼ିଓରେ ଆଗକୁ ଜାଣିପାରିବେ କୁଆଡ଼େ ଯାଉଛୁ। ଆଉ ସେପଟେ ଆମର ରେଡ଼ି ହେଇକି ଆସୁଛନ୍ତି। ରେଡ଼ି ହେଇଗଲ? ତ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ଆଉ ମୁଁ ବି ବର୍ଷାତି ପିନ୍ଧିଦେଇଛି, ଖାଲି ଚେନ୍ଟା ଲଗେଇଲେ ହେଇଯିବ। ଆଉ ଏଇଟା ତମ ବର୍ଷାତି ନିଅ। ଏତେ ଜୋର ବର୍ଷା ଯେ ବର୍ଷାତି ନ ପିନ୍ଧିକି ଯାଇ ହେବନି। ଝିପିର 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 ଲାଗିଥିବ ଦିନ ସାରା।
ରଜରୁ ବର୍ଷା ଯେ ବର୍ଷା ଯେ ଆଉ ଛାଡୁନି। ସେ ଟିକେ ଟିକେ।
ମୋବାଇଲଟା ପୁଣି ଏଠି ସାରିଦେବା। ତ ଆମ ଭ୍ଲଗ୍ ମାଧ୍ୟମରେ ଯୋଡ଼ି ହେଇ ରହିଥାନ୍ତୁ ଆଉ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଜାଣିପାରିବେ ପରେ। ଆଉ
ବର୍ଷା ପାଗ, ଝିପି ଝିପି ମେଘରେ ଚାଲିଗଲା ଆଗରେ, ସେ ଗୀତଟା ମନେ ପଡ଼ିଯାଉଛି ନା। ଏଇ ଝିପି ଝିପି ବର୍ଷାରେ ନା ଯିବା ପାଇଁ ଇଚ୍ଛା ହେଇତନି।
ଏଠି କେମିତି ହେଲା ତାର ଗାତ ଖୋଳି ହେଇଗଲା, ମାନେ ମୂଷା ଗାତ କରିଥିଲେ ବୋଧେ।
20 minutes later.
ବର୍ଷା ନାହିଁ, କିଛି ନାହିଁ, ରେନକୋଟ୍ ପିନ୍ଧିକି ପଳେଇ ଆସିଲି। ରାସ୍ତାରେ ଟିକେ ବର୍ଷା ନାହିଁ। ଏମିତି ବର୍ଷା ବର୍ଷାରେ ଭଲ ଲାଗେନି, ବର୍ଷା ଅଭ୍ୟାସ ନାହିଁ ନା। ଡରିକି। ଦେଖନ୍ତୁ ସାଙ୍ଗମାନେ, ଆମର ନିଜେ ନିଜେ ସେଭିଂ ହେଇ ପଡ଼ିଛନ୍ତି ଆଉ ଏଇଠି ରଖିଦେଇଛନ୍ତି। ଲାଜ ଲାଗୁଛି ଏବେ। ଦେଖାଅ ଦେଖାଅ, ଏଇଟା ରହିଯାଇଛି।
ରହିଯାଇଛି ଆଉ ବ୍ୟସ୍ତରେ।
ଓହୋ ହୋ ହୋ ହୋ, ଆଜି ମନେ ମନେ ପୁରା କି କି କହିବି?
କିଛି ବି କୁହ ନାହିଁ ଆଉ।
କିଛି କହିବିନି। ପୁରା ହ୍ୟାଣ୍ଡସମ୍ ଟୋକା ହେଇକି ଆସିଛ ଆଉ ନା?
ନାଇଁ, ଦାଢ଼ିକା ଥିଲା, ଭଲ ଲାଗୁନଥିଲା ବୋଧେ। ଟିକେ ରାମ୍ପିକି ଭାବିଲି ଯେ ଟିକେ ବ୍ୟସ୍ତରେ ରାମ୍ପିଲା
ବେଳକୁ ରହିଯାଇଛି ଏତେ ଅସ୍ତବ୍ୟସ୍ତ ଯେ।
ଥାଉ।
ଏଇଟା ହେଲା ମୋ ବାପ ଘର ଗାଁ। ଆମ ବାପଘର ଗାଁ ଦେଇକି ଆମେ ଯାଉ ବାହାରିକି ଯାଇଛୁ। ଏଇଟା ହେଲା ବସ୍ ଷ୍ଟପ୍। ଏଇଟା ପରେ ବନେଇଛନ୍ତି, ମାନେ ଆମ ବାହାଘର ପରେ। ଏଇଟା ହେଲା ରାସ୍ତା।
ତୁମ ଘର କୋଉ ପଟେ?
ହେଁ?
ତୁମ ଘରଟା କୋଉ?
ଏ ରାସ୍ତାରୁ ଦେଖାଯିବ ନାହିଁ। ଏଇଟା ଗୋଟେ ପଣସ ଗଛଟା। ଏଇଠି ବସରେ ବସୁ ଆସିକି ଏଇଠି। ଆଉ ଆମ ଘର, ମୋ ବାପ ଘର ଯିବା ପାଇଁ ରାସ୍ତା ହେଲା ଏଇଟା। ଏଇପଟେ ମୁରୁମ ରାସ୍ତା। ଏଇଟା ହେଲା ଜଙ୍ଗଲ। ଏଇ ଜଙ୍ଗଲକୁ ଆମେ ଛତୁ ନେବା ପାଇଁ ଆସିଥାଉ। ଏବେ ତ ବହୁତ ଛତୁ ନା। ବହୁତ ବଡ଼ ଜଙ୍ଗଲ। ଛତୁ ଆଉ ଗାଭ। ଏଇଟା ଗୋଟେ କୁସୁମ ଗଛଟା ହେଲା। ଏଇ ରାସ୍ତା ଧାରେ ଥରେ ସ୍କୁଲରୁ ଆସିଲା ବେଳକୁ ଗୋଟେ ଜଣେ ଉଠି ଯାଇଛି। ହଁ, ଏଇଟା ଉଠି ଯାଇଛି ତ ଆଉ ସେ ଗଛ ମାଲିକ ଆସିଲା ତ ଆଉ ରାଗିଲା ବେଳକୁ ଯେତିକି କୁସୁମ ପାରିଥିଲି ଧରିକରି ପଳେଇନି, ଆମକୁ ଦୁଇଟା ଦୁଇଟା ଦେଇଥିଲି। ସ୍କୁଲରେ ଖେଳ ଛୁଟି ହେଲେ ଆମେ ଏଇଠି ଥରେ ତେନ୍ତୁଳି ଖାଉ। ତେନ୍ତୁଳି ଗଛଟା ଏଇଟା।
ଗୋଟେ ଗୋଟେ ମନେ ପଡୁଛି।
ହୁଁ।
ବୋଧେ ଗୋଟେ ଥିଲା ଏଇ ଧାରରେ।
ହେଇଥିବ।
ବର୍ଷା ହେଲେ ବହୁତ ଅଡୁଆ। ଏଇଟା ସ୍କୁଲଟା, ଏଇଟା ଏବେ 5T ହେଇଯାଇଛି। ଆମେ ପଢ଼ୁଥିଲୁ ବେଳକୁ ପୁରା ଭାଙ୍ଗା ରୁମ୍ରେ ବସିକି ପଢ଼ୁଥିଲୁ। ଏବେ କେତେ ସୁନ୍ଦର। ଏଇଟା ହେଲା ଏଇଠି ଆମେ ହାଇସ୍କୁଲରେ ପଢ଼ୁଥିଲୁ।
ମୋର ସ୍କୁଲଟା ଦେଖେଇଦିବ।
ତୁମରଟା?
ହାଇସ୍କୁଲରେ ତମେ ପଢୁଥିଲ, ମୁଁ ଏମ୍ ସ୍କୁଲରେ ପଢୁଥିଲି।
ହଁ, ଏମ୍ ସ୍କୁଲରେ ତୁମେ ପଢ଼ିନାହିଁ ନା?
ମୁଁ ହାଇସ୍କୁଲରେ ପଢିଲି।
ହଁ, ହାଇସ୍କୁଲରେ ପଢ଼ିଥିଲେ ଏକା ସହିତ ନାଇଁ ପଢ଼ିଥିଲୁ? ହେଁ?
ମୋ ଭାଗ୍ୟରେ ନାଇଁ।
ତୁମେ ସିଆଜୋଡ଼ା ପଳେଇଲ ନା? ଓହୋ।
ଯାହା ଯୋଉଠି ଅଛି ଆଉ। ଯାହାର ସହିତ ଯେବେ ଦେଖା ହେବାର ଥିବ ସେବେ ହେବ ନା।
ଯେବେ ଚିହ୍ନା ପରିଚୟ ହେବା କଥା ତେବେ ସିନା ହେବ ନା, ଏତେ ଜଲ୍ଦି ଆଉ ହେବ କି? ସେଟା ସମୟର ଖେଳ ନା, ସମୟର ଖେଳ। ଆଉ ମୋ ସ୍ୱାମୀ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେଇଟା ହେଲା ଏଇଟା ସ୍କୁଲ। ଏବେ ମୁଁ ସେଇ ସ୍କୁଲରେ ଛୁଆମାନଙ୍କୁ ପଢ଼ଉଛି। ଗଭର୍ଣ୍ଣମେଣ୍ଟ ଟିଚର୍ ନାହିଁ, ପ୍ରାଇଭେଟ୍। ଏଇଟା ହେଲା ସେଇ ସ୍କୁଲ, ME school. ପ୍ରଥମରୁ ଅଷ୍ଟମ ଯାକେ ଅଛି ଏଇଟା।
ଦେଖନ୍ତୁ, ଇଏ ଆସିକି ପୁରା ଶୋଇଯାଇଛି। ହେଇ, ଉଠ ଉଠ, ଦେଖିବ କ'ଣ ଆଣିଛି ତମ ପାଇଁ। ଉଠ, ନିଅ, ଖାଇବ ତ। କ'ଣ ଉଠି ଭଲସେ ଉଠ। ହୁଁ। ଖାଅ ପାଣି।
3 weeks later.
ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ଦିନ ହେଲାଣି ଆମେ ଅଲ୍ଟ୍ରାସାଉଣ୍ଡ ପାଇଁ ଯାଇଥିଲୁ, କିନ୍ତୁ ଦୁଃଖର କଥା ଯେ ସେ ଭିଡ଼ିଓ ଆଜି ଯାଏଁ ଆସିପାରି ନାହିଁ। ତ ଆଜି ଆମେ ଭାବୁଛୁ ସେ ଭିଡ଼ିଓଟାକୁ ଆଜି କମ୍ପ୍ଲିଟ୍ କରିଦେବୁ। ଇନକମ୍ପ୍ଲିଟ୍ ହେଇକି ଅଛି, ଇନକମ୍ପ୍ଲିଟ୍ ନା କ'ଣ, ମୋତେ ତ ଏତେ ଇଂଲିଶ ଆସେନି। ଆଉ ତ ଦେଖନ୍ତୁ, ମୋର ଅଲ୍ଟ୍ରାସାଉଣ୍ଡ, ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଯାଇଛି। ଆଉ ଏଇଟା ହେଲା ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଆଉ ମୁଁ ଯଦି ଏମିତି ଦେଖେଇବି ତ ଆପଣମାନେ କିଛି ଜାଣିପାରିବେନି, ତ ମୁଁ ତାକୁ ଟିକେ ଜୁମ୍ କରିକି ଦେଖେଇବି, ବ୍ୟାକ୍ କ୍ୟାମେରା କରିକି ଦେଖେଇବି।
ଫଟୋ ଲଗେଇଦେବା ସେଠି। କୁହ।
କେମିତି ଫଟୋ ଲଗେଇବି?
ଆରେ ସାଇଡ଼୍ ଭିଡ଼ିଓ ସାଇଡ଼୍ ବାହାରିବ ଫଟୋ, ସେ ଫଟୋଟା କୁହ କହୁଛ।
ତ ଏମିତି ଏମିତି ଦେଖେଇକରି। ତ ଦେଖନ୍ତୁ, ଇଏ ହେଲା ଅଲ୍ଟ୍ରାସାଉଣ୍ଡ ମୁଁ ରିପୋର୍ଟ। ମୁଁ ଯାଇଥିଲି ପାରୁସି ସୁରକ୍ଷା କ୍ଲିନିକ୍, ଯେଉଁଟାକି ଆମର କରଞ୍ଜିଆରେ ଅଛି। ଆଉ ମୁଁ ପ୍ରାଇଭେଟରେ ଅଲ୍ଟ୍ରାସାଉଣ୍ଡ କରିଛି। ଆଉ ମୋର ଏଜ୍ ହେଉଛି 24। ଆଉ ମୁଁ ଯାଇଥିଲି 9/7/25ରେ ଯାଇଥିଲି, କିନ୍ତୁ ମୋର ଭିଡ଼ିଓ ଆଜି ଆସୁଛି। ଆଉ ଦେଖନ୍ତୁ, ଏଠି ମୋର LMP date ହେଉଛି 5/4/25। ଆଉ ଏଇଟା ବେବିର ଆନୁମାନିକ ଜନ୍ମ ତାରିଖ। ଏଇଟା ବେବିର ଆନୁମାନିକ ଜନ୍ମ ତାରିଖ ହେଲା 10/1/2026। ଆଉ ଏଇଟା ବେବିର ବୟସଟା ଯେଉଁଟା 13 ୱିକ୍ 4 ଡେଜ୍। ତାପରେ ଦେଖନ୍ତୁ, ଏଇଠି BPD ଅଛି 2.42 cm, ଯେଉଁଟାକି 14 ୱିକ୍ 1 ଡେ ଲେଖା ହେଇଛି। ଆଉ ଏଇଟା ହେଲା HC, ଯେଉଁଟାକି ବେବିର ମୁଣ୍ଡର ପରିସୀମା ଯେଉଁଟା। ହଁ, 9.34 cm। ତାର ଫୁଲ୍ ଫର୍ମ ମୋତେ ଜଣା ନାହିଁ, ଆଉ ଏଇଟା ଏସି, ଏଇଟା ଏସି ଅଛି ଆମର ବେବିର 7.53 cm, ଯେଉଁଟାକି ପେଟର ଗୋଲେଇଟା। ଆଉ ଏଇଠି ଦେଇଛି FL, FL 1.15 cm। FL କହିଲେ ଯେଉଁ ଏଇ ଜଙ୍ଘର ଯେଉଁ ହାଡ଼ଟା କେତେ ଲମ୍ବା ଅଛି, ସେଇଟାକୁ ମପାଯାଇଛି।
ସେ ବିପିଡିଟା?
ଏଇଟା ବିପିଡ଼ିଟା ମୋତେ ବି ଜଣା ନାହିଁ କ'ଣ କେଜାଣି। ଆଉ ବେବିର ହାର୍ଟ ରେଟ୍ ଅଛି 149 ପର୍ ମିନିଟ୍। ଆଉ ଏଇଟା ପ୍ଲାସେଣ୍ଟା ଅଛି ପୋଷ୍ଟରିୟର, ପୋଷ୍ଟରିୟର ନୋ। ଏଇଟା କ'ଣ ମୁଁ ବି ଠିକ୍ସେ ଜାଣିନି। ଆଉ ଇମ୍ପ୍ରେସନ୍ ଅଛି ସିଙ୍ଗିଲ୍ ଲାଇଫ୍, ସିଙ୍ଗିଲ୍ ବେବି ଆମର ସିଙ୍ଗିଲ୍ ଅଛି। Breech presentation at present, ଯେଉଁଟାକି ବେବି ଆମର ବ୍ରିଚ୍ ପୋଜିସନ୍ରେ ଅଛି। ବ୍ରିଚ୍ ପୋଜିସନ୍ କହିଲେ ଯେଉଁଟା ମାନେ ମୁଣ୍ଡଟା ଉପର ପଟେ ଆଉ ଗୋଡ଼ ଗୁଡ଼ା ତଳ ପଟେ, ଯେଉଁଠିକି ଓଲଟା ଥାଏ କୁହନ୍ତି, ହଁ ସେଇଟା। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍। ଆଉ ଡକ୍ଟର ତ କହିଲେ କିଛି ନାହିଁ, ସେ ଛୋଟ ଅଛି, ବୁଲିଯିବ କହିଲେ।
ନେକ୍ସଟ ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼ିବ।
ଜଣାପଡ଼ିବ ବୁଲୁଛି କି ନାହିଁ। ଆଉ ଏଇଟା ଆନୁମାନିକ ବେବିର ଏଜ୍ ହେଇଛି 14 ୱିକ୍ 0 ଡେଜ୍। ଏଇଟା ପ୍ଲସ୍ ମାଇନସ୍ ପୁଣି 1 ୱିକ୍ 0 ଡେଜ୍ ଲେଖା ହେଇଛି। ଏଇଟା କ'ଣ ମୁଁ ଜାଣିନି। ଆଉ ତ ସବୁ କିଛି ନର୍ମାଲ୍ ଅଛି, ଆଉ ଖାଲି ଗୋଟେ ପ୍ରୋବ୍ଲେମ୍ ଯେ ବେବି ଆମର ଓଲଟା ଅଛି। ତ ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ ଦୟାରୁ କ'ଣ ହେଉଛି। ଯଦି ବୁଲିଯିବ ତାହେଲେ ତ ବହୁତ ଭଲ କଥା। ଆଉ ଏମିତି ଓଲଟା ଥିଲେ ବେଶୀ ଚାନ୍ସ ରହେ ସିଜରିଆନର। ଆଉ ତ ଦେଖିବା ନେକ୍ସଟ ଅଲ୍ଟ୍ରାସାଉଣ୍ଡକୁ ବେବିର ମୁଭମେଣ୍ଟ କେମିତି ହେଉଛି, ସେ ବୁଲୁଛି କି ନାହିଁ। ତ ଏଇଟା ଥିଲା ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଆଉ ଏଇଠି ଦେଖନ୍ତୁ, ଏଇଟା ଦେଇଛି HC, ଏଇଟା ଯେଉଁଟା ବେବିର ତାର ମୁଣ୍ଡର ପରିସୀମା ଯେଉଁଟା ସେଇଟା। ଆଉ ଏଇଟା ଏସି, ଏଇ ଏସିର ଏଇଟା ଦେଇଛି, ଏଇଟା ଯେଉଁଟା ପେଟର ଗୋଲେଇଟା। ଆଉ ଏଇଟା କ'ଣଟା କେଜାଣି?
Heart rate.
ଓ, ହାର୍ଟ ରେଟ୍ଟା ଏଇଟା ନା। ଆଉ ଏଇଟା FL, ଏଇଟା ଜଙ୍ଘର ହାଡ଼ଟା କେତେ ଲମ୍ବା ଅଛି ସେଇଟା ଏଇଟା ଏଇଠି ଦେଖେଇଛି। ଆଉ ଏଗୁଡ଼ା ଏତେ କ'ଣ ସବୁ ଲେଖା ହେଇଛି ମୋତେ ବି ଜଣା ନାହିଁ ଏତେ। ତ ଫାଷ୍ଟ ଟାଇମ୍ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବିଷୟରେ ମୁଁ କହୁଛି, ଏତେ ବି କିଛି ଜାଣିନାହିଁ। ଯଦି ମୁଁ ଯେତିକି ଜାଣିଛି କହୁଛି, ଯଦି କେଉଁଠି ଭୁଲ କହିଦେଇଥିବି ତାହେଲେ ଆପଣମାନେ ଟିକେ ମୋତେ ଦିଦି ଏଇଟା ଏମିତି ନାହିଁ ଏମିତି ବୋଲିକି ଠିକ୍ଟା ଜଣେଇଦେବେ, କମେଣ୍ଟ କରିକି ଜଣେଇଦେବେ। ଆଉ ମୁଁ ତ ଠାକୁରଙ୍କୁ ଡାକୁଛି ବେବିର ପୋଜିସନ୍ ମାନେ ପୁରା ନର୍ମାଲକୁ ପଳେଇ ଆସୁ, ମାନେ ଯେଉଁ ବ୍ରିଚ୍ ପୋଜିସନ୍ ଅଛି ସେ ମାନେ ଓଲଟା ଅଛି ଯେଉଁ ସେଟା ସେ ମାନେ ଠିକ୍ ପୋଜିସନ୍କୁ ସେ ପଳେଇ ଆସୁ। ଆଉ ଆପଣମାନେ ବି ଟିକେ ମୋ ପାଇଁ ପ୍ରେ କରନ୍ତୁ, ଆଉ ବେବି ଯେମିତି ଠିକ୍ଠାକ୍ ରହିବ ଆଉ ସବୁ କିଛି ଭଲ ହେବ। ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଥିଲେ ନିହାତି ସବୁକିଛି ଠିକ୍ଠାକ୍ ହେଇଯିବ। ଆଉ ଆଜି ପାଇଁ ଏତିକି ରହିଲି, ନମସ୍କାର।